ଶିକ୍ଷକଙ୍କୁ ସିଏମ୍ଓରୁ ଡକରା, 23ରେ ଆଲୋଚନା କରିବା ପାଇଁ ଡକାଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ସଂଘ ମହାସଚିବ ଚାରୁଲତା ମହାପାତ୍ରଙ୍କ ସୂଚନା। ଆନ୍ଦୋଳନରୁ ଓହରିଥିବା ସଂଘକୁ ଖବର ବର୍ତ୍ତମାନ ଆସିଛି, ଡାକରା ଆସିଛି ସେମାନଙ୍କୁ, ସିଏମ୍ଓଙ୍କ ଅଫିସରୁ ଡାକରା ଆସିଛି ଏବଂ ଆନ୍ଦୋଳନରତ ଶିକ୍ଷକମାନେ ଯେଉଁ ଥିଲେ ସେମାନଙ୍କୁ 23ରେ ଆଲୋଚନା କରିବା ପାଇଁ ଡକାଯାଇଛି। 23 ତାରିଖ ଦିନ ସେମାନଙ୍କ ସହିତ ଆଲୋଚନା ହେବ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ପ୍ରକୃତରେ କ'ଣ ଘଟଣା ଘଟିଲା? ସିଏମ୍ଓଙ୍କ ଅଫିସରୁ ଆଲୋଚନା ପାଇଁ ଡାକରା ଆସିବା ପରେ ବର୍ତ୍ତମାନ ଆନ୍ଦୋଳନ ସ୍ଥିତି କ'ଣ?
ଦେଖନ୍ତୁ ସୂର୍ଯ୍ୟ, ଯେମିତି ସୂଚନା ରହିଥିଲା ପୂର୍ବରୁ ମଧ୍ୟ ଯେମିତି କୁହାଯାଉଥିଲା ଯେ ଆନ୍ଦୋଳନକୁ ନେଇକି 18 ତାରିଖରେ ଯୋଉ ମନ୍ତ୍ରିସ୍ତରୀୟ ବୈଠକ ହେଇଥିଲା, ସେଇ ସମୟରେ ଏଇ ଯୋଉ ସଂଘଟି ରହିଥିଲେ ଏମାନେ ଓହରି ଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଅଭିଯୋଗ ପ୍ରକୋଷ୍ଠ ଅଛି ସେଇଠି କାର୍ଯ୍ୟାଳୟଠି ଏମାନେ ତାଙ୍କର ଯୋଉ ଦାବି ଅଛି ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ ଏବଂ ଏଥିପାଇଁ ମଧ୍ୟ ଏମାନେ ହସ୍ତକ୍ଷେପ ଲୋଡିଥିଲେ, ଯାହା ଚାରୁଲତା ମହାପାତ୍ରଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ମଧ୍ୟ ଲୋଡିଥିଲେ ଏବଂ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ପରେ ଏମାନେ ନିଜ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଏବଂ ଯୋଉ ଦାବିଟି ତାଙ୍କର ରହିଥିଲା, ଯୋଉ ତିନୋଟି ଦାବିକୁ ନେଇକି କହୁଥିଲେ, କେନ୍ଦ୍ରୀୟ ଗ୍ରେଡ ପେ ଲାଗୁ କରିବା ଏବଂ ପୁରୁଣା ପେନସନ ଲାଗୁ କରିବା, ସେଇ ଦାବିକୁ ନେଇକି ମଧ୍ୟ ଆଲୋଚନା କରିଥିଲେ ଏବଂ ଏହା ପରେ ଯେତେବେଳକୁ ସ୍ଥଗିତ ରଖାଯାଇଥିଲା, ଆଜି ସେମାନଙ୍କ ପାଖରେ ସୂଚନା ଆସିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହସ୍ତକ୍ଷେପ ଯୋଉ ଲୋଡା ଯାଇଥିଲା ସେଥିରେ ତାଙ୍କ ପାଖକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଶିକ୍ଷକମାନେ କେମିତି ସେମାନଙ୍କର ସମସ୍ୟାର ସମାଧାନ ନେଇ ଆଲୋଚନା କରିବେ ସେ ନେଇ ମଧ୍ୟ ତାଙ୍କୁ ସୂଚନା ଆସିଛି, ଯାହା ଆଜି ସେ ଗଣମାଧ୍ୟମକୁ ଜଣେଇଛନ୍ତି ଚାରୁଲତା ମହାପାତ୍ର, ଯିଏକି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ ଅଛନ୍ତି, ସେ ଏହି ସୂଚନାଟି ଦେଇଛନ୍ତି। ତ ବର୍ତ୍ତମାନ ଯଦି କହିବା ତେବେ ଯୋଉ ମିଳିତ ଶିକ୍ଷକ ମହାସଂଘ ଯୋଉ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଲକ୍ଷାଧିକ ଶିକ୍ଷକମାନେ ଧାରଣାରେ ବସିଛନ୍ତି ଏବଂ ବିଓ ଅଫିସ ସମ୍ମୁଖରେ ଧାରଣା ଚାଲିଛି। କହିପାରିବା ଯେ ସେପ୍ଟେମ୍ବର 8 ତାରିଖରୁ ଧାରଣାରେ ବସିଛନ୍ତି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ସ୍କୁଲ ସବୁ ବନ୍ଦ କରିଛନ୍ତି। ତ ଏବେ ବି ଅନେକ ଯୋଉ ଗ୍ରୁପ ରହିଛି ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ ମଧ୍ୟ ଆଜି ଯାହା ସୂଚନା ଦେଇଛନ୍ତି। ତ ଗୋଟେ ପାର୍ଟରେ ଯଦି କହିବା, ଯୋଉ 10ଟି ଗ୍ରୁପ ରହିଥିଲା ଏଇ ଯୋଉ ମିଳିତ ଶିକ୍ଷକ ମହାସଂଘ ଭିତରେ, ଯୋଉ ପ୍ରାଥମିକ ଶିକ୍ଷକ ମହାସଂଘରେ ଯୋଉ ଗ୍ରୁପ ରହିଥିଲା, ସେମାନେ ଯୋଉ ପ୍ରକାରର ଅଭିଯୋଗ ନେଇକି ଦାବି ନେଇକି ଧାରଣାରେ ବସିଥିଲେ, ତାଙ୍କ ଭିତରୁ ଦୁଇଟି ଗ୍ରୁପ ଓହରି ଯାଇଥିଲା ଆନ୍ଦୋଳନରୁ ଏବଂ ସେଇ ଯୋଉ ଦୁଇଟି ଗ୍ରୁପ ଓହରି ଯାଇଛନ୍ତି ତାଙ୍କ ପାଖରୁ ବର୍ତ୍ତମାନ ପ୍ରେସ ବିଜ୍ଞପ୍ତି ଆସିଛି ଯେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଯୋଗ କାର୍ଯ୍ୟାଳୟ ରହିଛି ସେଠି ସେମାନେ ତାଙ୍କର ଯୋଉ ସମସ୍ୟା ରହିଛି ତାହା ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ, ଯାହା ସେମାନେ ସୂଚନା ଦେଇଛନ୍ତି।
ରଶ୍ମିତା, ଯୋଉ ଦୁଇଟି ଗ୍ରୁପ ଓହରିଲେ, ଅନ୍ୟମାନେ ଓହରି ନାହାନ୍ତି, ତ ଏଇଟା କ'ଣ କହିପାରିବ? ସଂଘ ଭିତରେ ଏମିତି କିଛି ଦ୍ୱନ୍ଦ୍ୱ ଆସିଲା କି, ଫାଟ ଆସିଲା କି, ଏମିତି କିଛି ଘଟଣା ଘଟିଲା କି? ଦୁଇଟି ଗ୍ରୁପ ମାତ୍ର ଓହରିଲେ, ଅନ୍ୟମାନେ କାହିଁକି ଓହରିଲେନି?
ଦେଖନ୍ତୁ, ଗୋଟେ ପାର୍ଟରେ ଯଦି କହିବା ତେବେ ଯେହେତୁ ମିଳିତ ଶିକ୍ଷକ ମହାସଂଘ କଥା କୁହାଯାଉଥିଲା, ପ୍ରାଥମିକ ଶିକ୍ଷକ ମହାସଂଘ କରାଯାଇଥିଲା, ସେଥିରେ ବିଭିନ୍ନ ଶିକ୍ଷକ ଗ୍ରୁପ ତା ଭିତରେ ମିଶିଥିଲେ। କ୍ରୀଡ଼ା କଥା କୁହନ୍ତୁ, କ୍ରୀଡ଼ା ଶିକ୍ଷକ ଥିଲେ, ଯୋଉମାନେ ଯୋଉ ଆର୍ଟ ଶିକ୍ଷକ, କଳା ଶିକ୍ଷକ ମଧ୍ୟ ଥିଲେ, ଯୋଉ ନିଖିଳ ପ୍ରାଥମିକ ଶିକ୍ଷକ ମଧ୍ୟ ଥିଲେ, କନିଷ୍ଠ ଅନେକ ଗ୍ରୁପ ରହିଥିଲା। ତ କହିପାରିବା ଗୋଟେ ପାର୍ଟରେ ଯେ ସେମାନଙ୍କ ଗ୍ରୁପ ଭିତରେ ଦୁଇଟି ସଂଘ ଯୋଉ ଅଛି ବର୍ତ୍ତମାନ ସେମାନେ ଓହରି ଯାଇଛନ୍ତି, କିନ୍ତୁ 8ଟି ସଂଘ ଯୋଉମାନେ ରହିଛନ୍ତି ସେମାନେ ତାଙ୍କ ଜିଦରେ ଏବେ ବି ଅଛନ୍ତି ଏବଂ ଯେହେତୁ 2 ଦିନ ଧରି ପୂଜା ଛୁଟି ରହିଥିଲା ସେଥିପାଇଁ ବିଓ ଅଫିସ ସାମ୍ନାରେ ଧାରଣା ଦେଇନଥିଲେ। ପୁଣି କାଲିଠାରୁ ତାଙ୍କର ସେ ଧାରଣା ଜାରି ରହିବ ଏବଂ ଯାହା ଆଜି ସୂଚନା ମଧ୍ୟ ଦେଇଛନ୍ତି ଯେ ଆସନ୍ତା 26 ତାରିଖରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଯୋଉ ଅଛନ୍ତି ସେମାନେ ଗୋଟେ ସମାବେଶର ଡାକରା ଦେଇଛନ୍ତି ଆସନ୍ତା 26 ତାରିଖରେ। ତ କହିପାରିବା କୋଉଠି ନା କୋଉଠି ଶିକ୍ଷକଙ୍କ ଭିତରେ ମଧ୍ୟ ଯୋଉ ଗ୍ରୁପ ରହିଛି, ସଂଘ ଭିତରେ ମଧ୍ୟ କିଛି ନା କିଛି ଫାଟକ ରହିଛି ବା ଦ୍ୱନ୍ଦ୍ୱ ମଧ୍ୟ ରହିଛି, କାରଣ କିଛି ଗ୍ରୁପ ଆଲୋଚନା ଆଡକୁ ଆସିଛନ୍ତି ଏବଂ ସ୍ଥଗିତ ରଖିଛନ୍ତି, ଅନ୍ୟପଟେ ଆଉ କିଛି ଗ୍ରୁପ ତାଙ୍କ ଜିଦରେ ରହିଛନ୍ତି,
ଆନ୍ଦୋଳନ ଜାରି ରଖିଛି। ନିଶ୍ଚିତ କୋଉଠି ନା କୋଉଠି କିଛି ନା କିଛି ତ ଗୋଟେ ଅସୁବିଧା ଅଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ଆପଣଙ୍କ ସୂଚନା ପାଇଥିଲା। ଆମ ସହଯୋଗୀ ରଶ୍ମିତା ଦାସ ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ 23ରେ ଆଲୋଚନା କରିବା ପାଇଁ ଡାକରା ଆସିଛି ସିଏମ୍ଙ୍କ ଅଫିସରୁ, କିନ୍ତୁ ଦୁଇଟି ଗ୍ରୁପ ସେମାନେ ଓହରିଛନ୍ତି ଏବଂ ଅନ୍ୟମାନେ ଏପରି ମଧ୍ୟ ଆନ୍ଦୋଳନରେ ବସିଛନ୍ତି।